ମୁଁ ଆଜି ଭାକୁର ମାଛ ବେସର କରିବି। ଆଉ ଭାକୁର ମାଛଟା ଧୋଇକି ହଳଦୀ ଲୁଣ ଦେଇଦେଇଛି। ଏଇନା ମୁଁ ତାକୁ ଭାଜିବି, ତାପରେ ବେସର କରିବି। କଢ଼େଇ ବସେଇ ଦେଇଛି, ତାତି ଯାଇଛି କଢ଼େଇ, ତେଲ ଗରମ ହେଇଯାଇଛି। ମୁଁ ଏଇନା ପକାଉଛି ମାଛଟା। ଆମର ମାଛ ଭଜା ହେଇଗଲା। ସବୁ ମାଛ ଭାଜି ଦେଇଛି, ଲାଷ୍ଟ ମୁଣ୍ଡଟା ଭାଜିଲି। ଆଉ ସେଇ ତେଲରେ ହିଁ ମୁଁ ମସଲାଟା ପକାଉଛି। ଏଠି ଅଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ ଟିକେ ଦେଇଛି। ଏଇଟା ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇଛି। ଆଉ କିଛି ମସଲା ଏକ୍ସଟ୍ରା ଦେବି ନାହିଁ। ଏଇନା ମୁଁ ପାଣିଟା ଦେଇଦେଉଛି ଝୋଳ ପାଇଁ। ଝୋଳଟା ଆମର ଫୁଟିଗଲା। ମୁଁ ଏଠି ଆମ୍ବୁଲ ଭିଜେଇକି ରଖିଥିଲି 4ଟା, ପକାଇ ଦେଉଛି। 4ଟା କଞ୍ଚା ଲଙ୍କା କାଟିକି ରଖିଛି ଆଉ ଅଳ୍ପ ଟିକେ ଚିନି ଦେଇଛି ତା ସ୍ୱାଦଟାକୁ ଇଏ କରିବା ପାଇଁ। ମାଛଟା ପକାଇ ଦେଉଛି, କେତେ ବଡ଼ ମୁଣ୍ଡ। ଢାଙ୍କି ଦେଉଛି। ତରକାରୀଟା ଆମର ହେଇଗଲା। ଆଉ ଏମିତି ବନେଇକି ଖାଆନ୍ତୁ ମାଛ ବେସର, ଖରା ଦିନରେ ଖଟା ଖଟା ବହୁତ ଭଲ ଲାଗିବ। ରହିଲି, ନମସ୍କାର।